ଗ୍ରିଲ୍ ଭାଙ୍ଗିବା, କବାଟ ତାଡ଼ିବା ଏସବୁ ଉପାୟ ପୁରୁଣା ହେଲାଣି। ତେଣୁ ଲୁଟ୍ ପାଇଁ ଏଥର ନୂଆ କୌଶଳ ଆପଣେଇଛି ଚୋର। ପାଟିରେ ଫେଭିକ୍ବିକ୍ ମାରିଦେଇ ମହିଳାଙ୍କ ଠାରୁ କାନ ଫୁଲ ଏବଂ ଘରୁ 30,000 ଟଙ୍କା ନେଇଗଲା। ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ସିନ୍ଦୁରଗୌରା ଗାଁରେ। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ଅଭିଯୁକ୍ତ ଜଣକ ଜଣେ ଦିବ୍ୟାଙ୍ଗ।
ଫେଭିକ୍ୱିକ୍ର ଏହି ବିଜ୍ଞାପନ ଦେଖି ଖୁବ୍ ପ୍ରଭାବିତ ହୋଇଛି ଚୋର। ମହିଳାଙ୍କ ଓଠରେ ଚିପକାଇ ଦେଲା ଫେଭିକ୍ୱିକ୍। ମହିଳା ଚୁପ୍, ଘରୁ ଚୋରି କରି ଛୁ। ଏମିତି କିଛି ଅଭିଯୋଗ ଆସିଛି ବାରିପଦାରୁ। ଏ ହେଉଛନ୍ତି ଶାମଖୁଣ୍ଟା ବ୍ଲକ ସିନ୍ଦୁରଗୌରା ଗାଁର ସେହି ଫେଭିକ୍ୱିକ୍ ଅଭିଯୁକ୍ତ ଅଭିମନ୍ୟୁ ମହାନ୍ତ। ଦିବ୍ୟାଙ୍ଗ ସିନା, କିନ୍ତୁ ବୁଦ୍ଧି ପ୍ରଖର। ଗାଁର ବୀରଭଦ୍ର ମହାନ୍ତଙ୍କ ପରିବାର ବାହାଘର ପାଇଁ ଅନ୍ୟତ୍ର ଯାଇଥିଲେ। ଘରେ ଏକୁଟିଆ ଲିଲିମଣି ଥିଲେ। ଅଭିଯୋଗ ଅନୁଯାୟୀ ଘରେ ପଶିଥିଲା ଅଭିମନ୍ୟୁ। ଲିଲିମଣିଙ୍କ ଓଠରେ ଫେଭିକ୍ୱିକ୍ ମାରିଥିଲା। ତଣ୍ଟିକୁ ମାଡ଼ି ବସି କାନ ଫୁଲ ଏବଂ ନଗଦ 30,000 ଟଙ୍କା ନେଇ ପଳାଇ ଯାଇଥିବାର ଅଭିଯୋଗ ହୋଇଛି। ଫେଭିକ୍ୱିକ୍ ପ୍ରଭାବରେ ଲିଲିମଣିଙ୍କର ଅବସ୍ଥା ବି ଗୁରୁତର ହୋଇଛି। ତାଙ୍କୁ ଡାକ୍ତରଖାନା ନିଆଯାଇଛି।
ମୁଁ ରାତିରେ ଶୋଇଥିଲି, ସେ ଯାଇକି ମୋତେ ମୋର ମୁହଁରେ ଫେଭିକ୍ୱିକ୍ ଦେଇଦେଲା। ଫେଭିକ୍ୱିକ୍ ଦେଲା ପରେ ମୁଁ ତ ଏମିତି ମୁହଁଟା ଖୋଲି ପାରିଲିନି। ସେ ସେତେବେଳେ ମୋର ବେକଟାରେ ଜାକିକି ଦି ହାତରେ ଜାବୁଡ଼ି ଧରିଲା। ଧରିକି ମୋ ଛୁଆଟା ଯେତେବେଳେ ଉଠିଗଲା, ସେ ସେତେବେଳେ ଛୁଆଟାକୁ ଫିଙ୍ଗିଦେଲା।
ବରଯାତ୍ରୀ ଯାଇଥିଲି। ବରଯାତ୍ରୀ ଯିବା ବେଳରୁ ଆମ ଘର ପାଖରେ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାଟା ଆସିକି ରାତିରେ ପଶି ସେ ଆମର ସୁନା ଗଇନା ନେଇକି ପଳେଇଛି। ସେ ଆମର ସ୍ତ୍ରୀକୁ ଆକ୍ରମଣ କରିଛି।
କଣ କରିଛନ୍ତି?
ସେ ବେକରେ ଫେଭିକ୍ୱିକ୍ ଦେଇକି ଆଉ ବେକରେ ମାଡ଼ିଥିଲା ସେ।
ଘଟଣା ନେଇ ବୀରଭଦ୍ରଙ୍କ ପରିବାର ଥାନାରେ ଏତଲା ଦେଇନାହାନ୍ତି, କିନ୍ତୁ ଭୟରେ ଅଭିଯୁକ୍ତ ଅଭିମନ୍ୟୁ ବାରିପଦା ସଦର ଥାନାରେ ଆତ୍ମସମର୍ପଣ କରିଛି। ଲିଲିମଣିଙ୍କ ଘରେ ପଶିବାକୁ ମାନିଛି ବି ସେ, ହେଲେ କିଛି ଚୋରି କରିନି ବୋଲି କହୁଛି।
ମୁଁ ଜଣକାର ଘର ମୋତେ ଏ ମାଇଚା କହିବା ଅଭିଯୋଗରେ ମୁଁ କାଲି ଘରକୁ ପଶିଥିଲି, ଟଙ୍କା ପଇସା ନେଇଛି।
ନେଇଥିଲ? କେତେ ଟଙ୍କା ନେଇଥିଲ?
ମୁଁ ଗୋଟେ ବି ଆଣିନି।
ଆଉ?
ସେମାନେ କହୁଥିଲେ ଯେ 30,000 ଟଙ୍କା ନେଇକି ପଳେଇଛି।
ଜଣେ ଦିବ୍ୟାଙ୍ଗର ଏଭଳି କାରନାମା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।